Hello friends, welcome to my Exam Time YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ରେକିଂ ନ୍ୟୁଜ୍ ଆଜିର ଅଛି, ବନ୍ଧା ହେଲେ ସ୍କୁଲ ଶିକ୍ଷକ। ଯେଉଁ ପ୍ରଶ୍ନପତ୍ର ଲିକ୍ ମାମଲା, ସେ ଘଟଣା ବିଷୟରେ ମୁଁ ଗୋଟେ ନୋଟିସ୍ ଆସିଛି ବା ଗୋଟେ ଆର୍ଟିକଲ୍ ଆସିଛି କହିଲେ ଚଳିବ। ସେ ଆର୍ଟିକଲ୍ଟି ମୁଁ ଡାଇରେକ୍ଟ ଆପଣମାନଙ୍କୁ ଯାଇ ଦେଖେଇବି। ତ ଦେଖିବା ପୂର୍ବରୁ କହି ରଖିବି କି ଏଇଟା ଚ୍ୟାନେଲ୍ଟି ଗୋଟେ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ଗୋଟେ ସାଙ୍ଗଙ୍କ ସହିତ ସେୟାର କରିକି ସବସ୍କ୍ରାଇବ୍ ନିଜେ କରନ୍ତୁ, ଲାଇକ୍, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ନିଶ୍ଚିତ କରିବେ। ତ ଚାଲନ୍ତୁ, ଡାଇରେକ୍ଟ ମୁଁ ଆପଣମାନଙ୍କୁ ସେ ଆର୍ଟିକଲ୍ ଟିକେ ନେଇଯିବି। ତ ଦେଖିବା ଚାଲନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ, ସେ ଆର୍ଟିକଲ୍ଟି ହେଉଛି ଏଇଟା। ମୁଁ ଆପଣଙ୍କୁ ନେଇ ଆସି OSSC ପ୍ରଶ୍ନପତ୍ର ଲିକ୍ ଘଟଣା। ଦେଖନ୍ତୁ, ଏଠି ଆପଣଙ୍କର OSSC ଯେଉଁ ରହିଥିଲା, ସେ ପ୍ରଶ୍ନପତ୍ର ଲିକ୍ ଘଟଣା ନେଇକି କ'ଣ ବାହାରିଛି। ବନ୍ଧା ହେଲେ କୋଟିପତି ସ୍କୁଲ ଶିକ୍ଷକ। କାହିଁକି କୋଟିପତି ସ୍କୁଲ ଶିକ୍ଷକ କାହିଁକି ବନ୍ଧା ହେଲେ? ତ ଦେଖନ୍ତୁ, ପୁରା ଆର୍ଟିକଲଟି ପଢ଼ନ୍ତୁ। ଦେଖନ୍ତୁ, ବ୍ରହ୍ମପୁର, 28/7। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ଦ୍ୱାରା ପରିଚାଳିତ କନିଷ୍ଠ ଯନ୍ତ୍ରୀ ସିଭିଲ୍ ମେନ୍ ପରୀକ୍ଷା, ଯେଉଁ ପରୀକ୍ଷା ଆପଣମାନଙ୍କ ବାତିଲ ହେଇଥିଲା, ତା'ର ପ୍ରଶ୍ନପତ୍ର ଲିକ୍ ମାମଲାରେ ବାଲେଶ୍ୱର ପୁଲିସ ଆଜି ଆଉ 8 ଜଣଙ୍କୁ ଗିରଫ କରିଛି। ଠିକ୍ ଅଛି, ଆଜି ମାନେ 28/7 ଏଇଟା ପବ୍ଲିଶ ହେଇଥିଲା। ଠିକ୍ ଅଛି, ଆଉ 8 ଜଣଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ 5 ଜଣ ଓଡ଼ିଶାର ଥିଲାବେଳେ ସେମାନଙ୍କ ମଧ୍ୟରେ ଜଣେ କନିଷ୍ଠ ଶିକ୍ଷକ ଅଛନ୍ତି। ଯେଉଁ 8 ଜଣରୁ 5 ଜଣ ହେଉଛନ୍ତି ଓଡ଼ିଶାର, ଆଉ ସେ 5 ଜଣ ଭିତରୁ ଜଣେ କନିଷ୍ଠ ଶିକ୍ଷକ ଅଛନ୍ତି। ସେ ହେଉଛନ୍ତି କିଏ ନା କେଉଁ ଜିଲ୍ଲାର? ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଡାର ମୂଳ ବାସିନ୍ଦା ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ତାଙ୍କ ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର, ବୟସ 30। ଗୋବିନ୍ଦ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଶିଶିପାଙ୍କ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। ଗତ 5 ବର୍ଷ ତଳେ ସେ ଚାକିରି ଜୀବନ ଆରମ୍ଭ କରିଥିଲେ। ଠିକ୍ ଅଛି, ଲାଷ୍ଟ 5 ବର୍ଷ ତଳେ ସେ ଆରମ୍ଭ କରିଥିଲେ। ତେବେ ଗତ 12 ତାରିଖରୁ ଦେହ ଅସୁସ୍ଥତା ଦେଖାଇ ଗୋବିନ୍ଦ ଛୁଟିରେ ଥିବା ପ୍ରଧାନ ଶିକ୍ଷକ ସୁଭାଷ ଓଝା କହିଥିବା ବେଳେ ଆଜି ତାଙ୍କୁ ପ୍ରଶ୍ନପତ୍ର ଲିକ୍ ଘଟଣାରେ ବାଲେଶ୍ୱର ପୁଲିସ ଗିରଫ କରିଛି। ତାଙ୍କୁ ଆଜି ଗିରଫ ହେଇଯାଇଛନ୍ତି ସେ। ଏହି ଘଟଣା ସାମ୍ନାକୁ ଆସିବା ପରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏହାପରେ ତାଙ୍କ ନାମରେ ଅନେକ ସଙ୍ଗୀନ ଅଭିଯୋଗ ଆସିବାରେ ଲାଗିଛି। ସେ ବେକାର ଯୁବକ ଯୁବତୀଙ୍କ ଟାର୍ଗେଟ୍ କରି ପୁଳା ପୁଳା ଟଙ୍କା ଆଦାୟ କରୁଥିଲେ। ଠିକ୍ ଅଛି, ଯେଉଁ ପଇସା ଚାକିରି ଦେଇଦେବେ, ଏମିତି କରିଦେବେ, 10 ଲକ୍ଷ ଦିଅନ୍ତୁ, 5 ଲକ୍ଷ, ଏମିତି ପଇସା କଲେକ୍ସନ୍ କରୁଥିଲେ। ଏପରିକି ସେ ବେଲଗୁଣ୍ଡା ଅଞ୍ଚଳର ପ୍ରାୟ 10 ଜଣଙ୍କ CBT teacher ଭାବେ ନିଯୁକ୍ତି ଦେଇଥିବା ଅଭିଯୋଗ ହୋଇଛି। ଠିକ୍ ଅଛି, ଯେଉଁ CBT teacher ହୋଇଯାଉଛି, ହାଇସ୍କୁଲ ଟିଚର, ସେମିତି 10 ଜଣଙ୍କୁ CBT teacher ଭାବେ ନିଯୁକ୍ତି ଦେଇଥିବା ଅଭିଯୋଗ ଅଛି। ତାଙ୍କ OTET pass କରାଇ ଦେବା ପାଇଁ ସେ ଜଣକ ପିଛା 2 ଲକ୍ଷ ଟଙ୍କା। ଠିକ୍ ଅଛି, OSSTET, ଠିକ୍ ଅଛି, ଯେଉଁଟାକୁ ଆପଣମାନେ OSSTET ଯେଉଁଟା କହୁଛନ୍ତି। ଠିକ୍ ଅଛି, ଯେଉଁ ରହିଲା ଆପଣମାନଙ୍କର OTET, OTET ପାଇଁ ତ ନେଲେ 2 ଲକ୍ଷ। ଠିକ୍ ଅଛି, ଆଉ ରହିଲା OSSTET ପରୀକ୍ଷାରେ ପାସ୍ କରିବା ପାଇଁ ମୁଣ୍ଡ ପିଛା କେତେ ନେଉଥିଲେ ନା 3 ଲକ୍ଷ। ଠିକ୍ ଅଛି, ହୋଇଛି ଉଭୟ ଅଭିଯୋଗ ହୋଇଛି। ଉଭୟ ବାଲିଗୁଡ଼ା ଓ ବେଲଗୁଣ୍ଡାର ଗୋବିନ୍ଦର ଉଚ୍ଚ ଅଟ୍ଟାଳିକା ଥିବାବେଳେ ତାଙ୍କ ନାମରେ ଏକାଧିକ ପ୍ଲଟ୍ ମଧ୍ୟ ରହିଛି। ବେଲଗୁଣ୍ଡାର ତାଙ୍କର ବାପା ଓ ଭାଇ ଲୁଗା ଦୋକାନ କରିଛନ୍ତି। ଇନୋଭା ଓ ଥର୍ ଦୁଇଟି ଦାମିକା କାର୍ ଥିବାବେଳେ ସେଥିରୁ ଇନୋଭା କାର୍କୁ ବାଲେଶ୍ୱର ପୋଲିସ ଜବତ କରିଛି। ଜିଲ୍ଲାର ଗୋବିନ୍ଦଙ୍କ ଆଉ ଜଣେ ସହଯୋଗୀଙ୍କୁ ପୋଲିସ ଖୋଜୁଛି। ଠିକ୍ ଅଛି, ତ ଦେଖନ୍ତୁ, ଯେଉଁମାନେ ବି ସେ ପ୍ରଶ୍ନପତ୍ର ଲିକ୍ ମାମଲାରେ ଥିଲେ, ତାଙ୍କ ହାତ ଥିଲା, ସେମାନେ ଧୀରେ ଧୀରେ ଧରା ପଡ଼ୁଛନ୍ତି। ଆଉ ଆଶା କରାଯାଉଛି ପୁରା ପୋଲିସ SP madam ପୁରା ମୂଳ କେସ୍କୁ ସଲ୍ଭ କରିବେ, ପୁରା ମୂଳକୁ ଯାଇକି। ଠିକ୍ ଅଛି, ଏଇ ଆମ ଷ୍ଟୁଡ଼େଣ୍ଟମାନଙ୍କର ଆଶା।